Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ସୋ ଷ୍ଟୁଡେଣ୍ଟସ୍, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ଆପଣଙ୍କର କୌଣସି ବି ଚ୍ୟାନେଲରେ ଆପଣ ଦେଖନ୍ତୁ ୟୁଟ୍ୟୁବରେ କେହି ବି ଆପଣଙ୍କର NRTS merit list upload କରୁନାହାନ୍ତି। ସୋ ଷ୍ଟୁଡେଣ୍ଟ, ଯେହେତୁ ଏହା ଆମକୁ ଇଣ୍ଟରନେଟ୍ରେ ମିଳୁନାହିଁ, ଆମକୁ ଆଇଦର ବିଇଓଙ୍କ ଅଫିସ୍ କିମ୍ବା ଡିଇଓଙ୍କ ଅଫିସ୍ ସହିତ କଣ୍ଟାକ୍ଟ କରିବାକୁ ପଡ଼େ। ତ ଏହା ବହୁତ କଷ୍ଟକର ପାଠ ହେଇଯାଉଛି ଯେତେବେଳେ ଆମେ ରେଜଲ୍ଟ କଥା ବାହାରୁଛେ, ରେଜଲ୍ଟ ଖୋଜିକି ପାଇବାରେ ବହୁତ କଷ୍ଟ ହେଉଛି। ସୋ ଆମେ କଣ୍ଟିନ୍ୟୁଅସଲି ଚେଷ୍ଟା କରି ଆସୁଛୁ, ଯାହା ବି ଯେଉଁ ବ୍ଲକରେ ରେଜଲ୍ଟ ବାହାରିଛି ଆମେ ତାକୁ ଅପଲୋଡ଼ କରିବାକୁ। ଟିକେ ସମୟ ବିଳମ୍ବ ହେଇପାରେ କିମ୍ବା ଜଲ୍ଦି ବି ହେଇପାରେ, କିନ୍ତୁ ଆମେ ଚେଷ୍ଟା କରୁଛୁ ଅପଲୋଡ଼ କରିବାକୁ। ସେଇଭଳି ଭାବରେ ଯଦି ଆପଣଙ୍କର ରେଜଲ୍ଟ ବାହାରିନି କିମ୍ବା ଜାଣିନାହାନ୍ତି ଆପଣଙ୍କର ରେଜଲ୍ଟ ବାହାରି ସାରିଛି କି କ'ଣ କି କେବେ ବାହାରିବ, ତାହେଲେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିଜର ନେମ୍ ସହିତ ବ୍ଲକ୍ ନେମ୍, ଡିଷ୍ଟ୍ରିକ୍ଟ ନେମ୍ ଲେଖିବାକୁ କେବେ ବି ଭୁଲିବେନି। ଏହାଦ୍ୱାରା ଆମେ କ'ଣ କରିପାରିବୁ? ଆପଣଙ୍କର ବ୍ଲକ୍ ଜାଣିପାରିବୁ, ଡିଷ୍ଟ୍ରିକ୍ଟ ଜାଣିପାରିବୁ ଆଉ ଜଣେଇଦେବୁ କି ଆପଣଙ୍କର ରେଜଲ୍ଟ ବାହାରିଛି ନା ବାହାରିନି। ଯଦି ବାହାରିଛି ତାହେଲେ ଲିଙ୍କ୍ ଦେଇଦେବୁ ଭିଡ଼ିଓର, ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରି ମଧ୍ୟ ଆପଣ PDF ପାଇପାରିବେ। ଆଣ୍ଡ ଯଦି ବାହାରି ସାରିଛି ଜାଣିନାହାନ୍ତି, ତାହେଲେ ମଧ୍ୟ ଆମେ ଆପଣଙ୍କୁ ଜଣେଇଦେବୁ ଏବଂ କହିଦେବୁ। ଯଦି ରେଜଲ୍ଟ ଆସିନାହିଁ ତାହେଲେ ଆମେ କହିଦେବୁ କି କେତେ ଦିନ ଭିତରେ ରେଜଲ୍ଟ ଆସିଯିବ। Because ଆମେ ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ, ମେଲ୍ ଦ୍ୱାରା ହଉ କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ହଉ, ବିଇଓଙ୍କ ସହିତ କଣ୍ଟାକ୍ଟ କରୁଛୁ, ଡିଇଓଙ୍କ ସହିତ କଣ୍ଟାକ୍ଟ କରୁଛୁ। ସୋ ଆମକୁ ଏଇଟା ଗୋଟେ ବହୁତ ବଡ଼ ହେଲ୍ପଫୁଲ୍ ହେଉଛି। ସବୁ ବ୍ଲକର, ସବୁ ଡିଷ୍ଟ୍ରିକ୍ଟର ବିଓ ଡିଓ ରିପ୍ଲାଏ ମଧ୍ୟ ଦେଉଛନ୍ତି, ଏଇଟା ଗୋଟେ ବହୁତ ବଡ଼ କଥା। ସୋ ଆମେ ଆଜି ଡିସ୍କସନ୍ କରିବା ଗଞ୍ଜାମ ବ୍ଲକର ଛତ୍ରପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟର ଛତ୍ରପୁର ବ୍ଲକ। ଓକେ, ଛତ୍ରପୁର ବ୍ଲକ ଓ ଏନ୍ଏସିର ଗଞ୍ଜାମ ଡିଷ୍ଟ୍ରିକ୍ଟର ଆମେ ଆନାଉନ୍ସ କରିବା ରେଜଲ୍ଟ କେଉଁ କେଉଁମାନେ ସିଲେକ୍ସନ୍ ହେଇଛନ୍ତି। ଷ୍ଟୁଡେଣ୍ଟସ୍, 4 ତାରିଖରୁ ରେଜଲ୍ଟ ଆସିସାରିଛି ସତ, ଆମେ ଗୋଟେ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରୁଛୁ, ସବୁଦିନ ଦୁଇ ତିନୋଟି ଲେଖା ଭିଡ଼ିଓ ଅପଲୋଡ଼ କରୁଛୁ, ବଟ୍ ଟାଇମ୍ ଅଭାବରୁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ କରିପାରିନାହୁଁ। ବଟ୍ ଆମେ PDF WhatsApp ଗ୍ରୁପ୍ରେ ସେୟାର କରିଛୁ। ଅର୍ଥାତ୍ ଯେଉଁମାନଙ୍କର ନେକ୍ସଟ ବ୍ଲକ୍ ଗୁଡ଼ାକର ରେଜଲ୍ଟ ଦରକାର, ଯଦି ଆପଣ ନେମ୍ ଅଛନ୍ତି ବୋଲି ଜାଣୁନାହାନ୍ତି, ଜାଣିଛନ୍ତି କିମ୍ବା ଜାଣିପାରିନାହାନ୍ତି, ତ ସେସବୁ ପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିକି PDF check କରିବାକୁ ପଡ଼ିବ। ସୋ ମୁଁ ଆପଣମାନଙ୍କୁ ସବୁବେଳେ ଇନଭାଇଟ୍ କରିବି କି ହ୍ୱାଟ୍ସଆପ୍ ଗ୍ରୁପ୍ରେ ସର୍ବପ୍ରଥମେ ଜଏନ୍ କରନ୍ତୁ, ଯେଉଁଠି ଆପଣ ଯେକୌଣସି ବ୍ଲକ୍ ରୁହନ୍ତୁ, ଯେକୌଣସି ଡିଷ୍ଟ୍ରିକ୍ଟ ରୁହନ୍ତୁ, ରେଜଲ୍ଟ ବାହାରି ଥାଉ କିମ୍ବା ନ ବାହାରି ଥାଉ, ଯଦି ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଛନ୍ତି, ଯେତେବେଳେ ବି ରେଜଲ୍ଟ ବାହାରିବ ସର୍ବପ୍ରଥମେ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିଦେଉଛୁ। ସୋ ଆପଣ ବହୁତ ଜଲ୍ଦି ଜାଣିପାରିବେ। ଆଣ୍ଡ ଆହୁରି ଗୋଟେ ବଡ଼ କଥା ହେଲା, ଆପଣଙ୍କର AOMS exam ହେବାକୁ ଯାଉଛି ମାର୍ଚ୍ଚ 20ରେ। କେବେ? ମାର୍ଚ୍ଚ 20ରେ। AOMS exam କ'ଣ? All Odisha Mass Scholarship Test. ଏହାର ପ୍ରଥମ ସଂସ୍କରଣ ଜାନୁଆରୀ 26ରେ ହେଇଥିଲା, ଦ୍ୱିତୀୟ ସଂସ୍କରଣ ଫେବୃଆରୀ 21ରେ ହେଇଥିଲା, ତୃତୀୟଟା ହେବାକୁ ଯାଉଛି ମାର୍ଚ୍ଚ 20ରେ। ଏଇ ଏକ୍ଜାମ୍ରେ ଯେଉଁମାନେ ୱିନର୍ସ ହେବେ ସେମାନଙ୍କୁ ଆୱାର୍ଡ଼, ନୋଟ୍ କପି, ସାର୍ଟିଫିକେଟ୍ ମିଳିବ ଆଣ୍ଡ ଯେଉଁମାନେ ରନର୍ସ ଅପ୍ ହେବେ ସେମାନଙ୍କୁ ଓନ୍ଲି ସାର୍ଟିଫିକେଟ୍ ମିଳିବ। କେଉଁମାନେ ଏକ୍ଜାମ୍ ଦେଇପାରିବେ? ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟସ୍ ଦେଇପାରିବେ। ଓକେ ଷ୍ଟୁଡେଣ୍ଟ, ସେତିକି ରହିଲା ଆନାଉନ୍ସମେଣ୍ଟ। ଆମେ ଯିବା କେଉଁମାନେ ଛତ୍ରପୁରରେ ସିଲେକ୍ସନ୍ ହେଇଛନ୍ତି ଆଣ୍ଡ କେତେ ମାର୍କ ରଖିଛନ୍ତି। ଜୟଶ୍ରୀ ପାଢ଼ୀ ରଖିଛନ୍ତି 83 ମାର୍କ, ବିଜୟଲକ୍ଷ୍ମୀ ବେହେରା ରଖିଛନ୍ତି 79 mark, Barsha Barika 676 mark, Debashish Panda 79 mark, Pragya Paramita Rath 79 mark, Jasmine Pradhan 74 mark, Archana Nayak 61 mark, Sneharani Sahu 79 mark. So thank you so much Jayashree, Bijaya, Barsha, Debashish, Pragya, Jasmine, Archana, Sneharani, and many many congratulations to all of you and your teachers and your parents, because ସେମାନଙ୍କର ପରିଶ୍ରମ ବିନା, ସେମାନଙ୍କର ହାର୍ଡ଼ୱାର୍କ ବିନା ବି ଆପଣ ସଫଳତା ପାଇପାରିନଥାନ୍ତେ। ବଟ୍ ଏନିୱେଜ୍ ଆପଣ ସଫଳତା ପାଇଛନ୍ତି। ସର୍ବପ୍ରଥମେ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ଆଣ୍ଡ ଟିଚରଙ୍କର ପାଦଧୂଳି ନେଇ ଆଶୀର୍ବାଦ ନିଅନ୍ତୁ। ଦେଖିବେ ଆପଣ ଆଗକୁ ବହୁତ ସାରା ସଫଳତା ପାଇବେ ଆଉ ସବୁର ସଫଳତା ପଛରେ ଗୋଟେ ବଡ଼ ପ୍ରେରଣା ଆପଣଙ୍କ ପଛରେ ରହିବ କି ଆପଣଙ୍କ ପ୍ୟାରେଣ୍ଟସ୍ ଆଣ୍ଡ ଆପଣଙ୍କର ଟିଚରଙ୍କର ବହୁତ ବଡ଼ ଭୂମିକା। ସୋ ସେମାନଙ୍କୁ ମଧ୍ୟ ଆପ୍ରିସିଏଟ୍ କରନ୍ତୁ, ସେମାନଙ୍କର ଆଶୀର୍ବାଦ ନିଅନ୍ତୁ, ସେମାନଙ୍କଠାରୁ ସଜେସନ୍ ନିଅନ୍ତୁ, ସେମାନଙ୍କଠାରୁ ଆଡ଼ଭାଇସ୍ ନିଅନ୍ତୁ। ଦେଖିବେ ଜୀବନର କୌଣସି ଚ୍ୟାଲେଞ୍ଜରେ ଆପଣ ହାରିବେ ନାହିଁ। ଯେତେ ବଡ଼ ଲକ୍ଷ୍ୟ ଥାଉ ନା କାହିଁକି, ଗୁରୁଙ୍କ ବିନା ସବୁବେଳେ ରହିଯାଇଥାଏ ଅଧୁରା। ସଫଳତା ସବୁବେଳେ ଅଧୁରା ରହିଥାଏ ଗୁରୁଙ୍କ ବିନା। ସୋ ମୁଁ ସବୁବେଳେ ସଜେଷ୍ଟ କରିବି କି ଆପଣ ଯେକୌଣସି ଗୁରୁଙ୍କୁ ବି ହୁଅନ୍ତୁ, ଯାହାଙ୍କଠୁ ପଢ଼ନ୍ତୁ, କଣ୍ଟିନ୍ୟୁଅସଲି ତାଙ୍କଠାରୁ ସଜେସନ୍ ନିଅନ୍ତୁ, ସେ ଆପଣଙ୍କୁ ରାସ୍ତା ଦେଖେଇବେ। ସର୍ବଶେଷରେ ତାଙ୍କଠାରୁ ଆଶୀର୍ବାଦ ନେବାକୁ କେବେ ବି ଭୁଲିବେନି। ରହୁଛି ଷ୍ଟୁଡେଣ୍ଟସ୍, ଯଦି ଆପଣଙ୍କର କମେଣ୍ଟ ସେକ୍ସନରେ ନେମ୍ ଦେବେ ତାହେଲେ ଆମେ ଜାଣିପାରିବୁ ଆପଣଙ୍କର ବ୍ଲକ୍ ନେମ୍ କ'ଣ, ଡିଷ୍ଟ୍ରିକ୍ଟ ନେମ୍ କ'ଣ, ଆଣ୍ଡ ଜଣାଇ ପାରିବୁ ଆପଣଙ୍କୁ କି ଆପଣଙ୍କର ରେଜଲ୍ଟ ବାହାରିଛି କି ବାହାରିନି। ଯଦି ବାହାରିଛି ଲିଙ୍କ କେଉଁଠି, ଯଦି ବାହାରିନି କେତେ ଜଲ୍ଦି ବାହାରିବାକୁ ଯାଉଛି, ସେସବୁ ଉପରେ ଡିରେକ୍ଟଲି ଇନଫର୍ମେସନ୍ ଦେଇପାରିବୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ଷ୍ଟୁଡେଣ୍ଟସ୍, ଧନ୍ୟବାଦ।